ମା, ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଏ ଭିକାରୁଣୀଟାକୁ ମୁଣ୍ଡିଆ କାଇଁ ମାରୁଛନ୍ତି?
ହରି ଓମ୍।
ରାନୀ, ଟିକେ ଚୁପ୍ ହେଇକି ରହ, ପାଟି କରନି।
ଆରେ ଦେଖ ରେ ଦେଖ, ସମସ୍ତେ ଦେଖ ମା କଣ କହୁଛନ୍ତି। ମା, ମୁଁ ଏ ବୁଢୀକୁ କାଇଁ ମୁଣ୍ଡିଆ ମାରିବି? ଇ କଣ ମାତାଜୀ? ଛି ଛି, କେତେ ଅସନା ଗୋଡ, କେତେ ଅସନା ହାତ, ଜମାରୁ ବି ଭଲ ଦେଖାଉନାହାନ୍ତି। ଏଇ ଗୋଟେ ଭିକାରୁଣୀ, ଆଉ ଦେଖ ଆମ ଉପରେ କେମିତି ରାଗୁଛନ୍ତି।
ରାନୀ, ଚୁପ୍ ରହ ଭଲା, ଯାହା ଭାବୁଛୁ।
ମୁଁ ଠିକ ଭାବୁଛି। ଆଜିକାଲିକା ଫ୍ୟାସନ ଭିକାରୀ ବହୁତ ଭାव ଖାଉଛନ୍ତି। ଦେଖୁନ, 10 ଟଙ୍କା ଦେଲି, କେମିତି ଫୋପାଡ଼ି ଦେଲେ। ଏ ମାଉସୀ, ଏମିତି ମାଳ ପକେଇକି ଭିକ ମାଗିବା ଛଡା କିଛି ଗୋଟେ କାମ କର। ତମେ କାମ କଲେ ତମ ପ୍ରେଷ୍ଟିଜ ବଢିବ।
ତୋ ମୁହଁ ଖଣ୍ଡକ ତ ଭାରି ଇସ୍ପାତ। ବଡ଼ମାନଙ୍କୁ ଏଇ ବ୍ୟବହାର ଦେବା ଶିଖିଛୁ?
ତମେ ଭିକ ନେଇକି ଏଠୁ ଚାଲି ଯାଇଥିଲେ ମୁଁ ତମକୁ ଏମିତି କହିନଥାନ୍ତି।
ରାନୀ, ଚୁପ୍ ରହ, ଟିକେ ଚୁପ୍ ହେଇଯା।
ନାଇଁ ମା, ଆପଣ ଚାଲନ୍ତୁ ଦେଖିବା ବାପା ଖାଇଲେ ନା ନାହିଁ। ୟାଙ୍କ ପାଇଁ ଛିଡ଼ା ହେଇ ବେକାରଟା ସମୟ ନଷ୍ଟ କାଇଁ କରିବା? ତମେ ଏଠି ଛିଡ଼ା ହେଲ କାହିଁକି? ଯାଅ। ମାଉସୀ, ଯେତିକି ଟଙ୍କା ମିଳିଛି ସେତିକି ଟଙ୍କା ନେଇକି ଯାଅ। ବେଶୀ ଆଶା କଲେ ଏ ଯୋଉ 10 ଟଙ୍କା ତମେ ତଳେ ଫୋପାଡ଼ି ଦେଲନି, ତାକୁ ବି ନେଇଯିବି। ଯା କହିଲି ପରା। ଆରେ ଯାଅ, ଠିଆ ହେଇଛ କାହିଁକି? ଆଉ କେବେ ବି ଏଠିକି ଆସିବନି। ଏ 10 ଟଙ୍କା ନେଇକି ଯାଅ।
ପ୍ରିୟା, ଏ କିଏ? ଅଟା କଳ ଭଳି କଣ ସବୁ କଥା ଫସ୍ ଫସ୍ ଗାଳି ଦଉଛି?
ପିଲା ଲୋକ ଅପା, ଆପଣଙ୍କୁ ଚିହ୍ନିନି ତ।
ଏ କିଏ ମୁଁ ପଚାରୁଛି ପରା।
ଅପା, ଇଏ ଆମ ରାଜାର ସ୍ତ୍ରୀ ରାନୀ।
ମା, ଇଏ ଗୋଟେ ଭିକାରୁଣୀ, ତାକୁ ଆମ ଘର ବିଷୟରେ ସବୁ କଥା କାହିଁ କହୁଛନ୍ତି?
ଅପା, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଛୋଟ ପିଲାଟା, ତା କଥା ଧରିବେନି। ରାନୀ, ଅପାଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ସେ ତ ବାପାଙ୍କ ପିଇସି।
ଇସି ମା, ସରି ସରି ସରି, ମୁଁ ଜାଣିନଥିଲି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ମୁଣ୍ଡିଆ ମାରିଦଉଛି।
ରହ, ରହିଯା। ମୋ ଗୋଡ଼ ଅସନା ହେଇଛି, ମୁଣ୍ଡିଆ ମାରିବୁ କେମିତି? ଆଗ ପାଣି ଆଣ, ମୋ ଗୋଡ଼ ଧୁଆ ହବ।
ରାନୀ, ଯା ନେଇ ଆସିବୁ ଯା। ଅପା, ପିଲା ଲୋକ ଜାଣିନି, ତାକୁ କ୍ଷମା କରିଦେବେ।
ପ୍ରିୟା, ଇଏ ତ ବୋହୂ, ତାକୁ ଏଇଆ ଶିଖେଇଛୁ?
ମତେ କିଏ ଆଗରୁ କହିଥିଲେ ସିନା ମୁଁ ଜାଣିଥାନ୍ତି, ନହେଲେ ମୁଁ କେମିତି ଜାଣିବି? ମୁଁ କଣ ଠାକୁର ହେଇଛି ସବୁ ଜାଣିଯିବି? ଅଧିକ ସେ କେତେ ବେକାର ଶାଢୀ ପିନ୍ଧିଥିଲେ, ଆଉ ତାଙ୍କ ହାତ ଗୋଡ଼ ଓ କେତେ ଅସନା, ଜମାରୁ ବି ମତେ ଭଲ ଲାଗୁନି।
ଏଇ, ମନେ ମନେ ଏମିତି କଣ ବକର ବକର ହଉଛୁ?
ମାଉସୀ, ମୁଁ ଯାହା କଥା କହୁଛି ତମେ ତାକୁ ଦେଖିବ ମାନେ ୟୁ ସେ କେତେ ଅସନା, ତା ହାତ ଗୋଡ଼ ସବୁ କେତେ ଅସନା। ତମେ ତାକୁ ଦେଖିଲେ ଗୋଟେ ଭିକାରୁଣୀ ଭଳିଆ ଭାବିବ। ମୁଁ ତ ତାଙ୍କୁ ଆଗରୁ ଦେଖିନି କି ଜାଣିନି, ତମେ ଚିହ୍ନା ଦେଲେ ସିନା ମୁଁ ଜାଣିବି।
ଏଇ, କଣ ଏମିତି ଇଆଡୁ ସିଆଡୁ କହୁଛୁ? କାହା କଥା କହୁଛୁ କହୁନୁ ଠିକରେ।
ଆରେ ସେଇ କଣ, ହଁ, ସେ ବାପାଙ୍କ ପିଇସି।
ଅପା ଆସିଛନ୍ତି।
କଣ ହେଲା ମାଉସୀ?
ଏମିତି ଚମକି ପଡ଼ିଲ କାହିଁକି?
ଆରେ, ତୁ ଏଇଠି ଠିଆ ହେଇ ଗପୁଛୁ କ'ଣ? ଦେ ମତେ ପାଣିଟା ଦେ। ଇଏ ଅଇଁଠା ବାସନ ଏଠି ପକେଇଲା କିଏ? ଏତେବେଳେ ଅଇଁଠା ବାସନ ଏଠି ପଡ଼ିବାର ଥିଲା? ରାନୀ, ଗଲୁ ବିମଳାକୁ ଡାକି ଆଣିବୁ, ଜଲ୍ଦି ଆକୁ ସଫା କରିବ।
କାହିଁ କାହାକୁ ପଠେଇ ମା, ମୁଁ ନିଜେ ଉଠେଇ ଦଉଛି।
ଏସବୁ ମୁଁ ସଫା କରିଦଉଛି, ତୁ ଯାହା ବିମଳାକୁ କହିବୁ ଗୋଟେ କପଡ଼ା ଆଣି ଘରଟା ଯେମିତି ପୋଛିଦବ। ଗଲୁ ଯା।
ବିମଳା ମାଉସୀ, ଏଠି କଣ କରୁଛ? ଜଲ୍ଦି କପଡ଼ା ନେଇକି ଯାଅ, ସେଟା ଅଇଁଠା ପଡିଛି, ପୋଛିଦବ।
ହଁ, ଟିକେ ରୁହ, ମୋ କାମଟା ଟିକେ ସରିଯାଉ।
ବିମଳା ମାଉସୀ କାମ ସାରି ଗଲା ବେଳେ ସିଏ ଆଉ ଘରଟାକୁ ରଖିବେନି। ତମେ ଯାଅ, ଆଗ ପୋଛା ମାରିକି ଆସ।
ଏ ରାନୀ, କିଏ ରଖିବେନି? ତୁ କାହା କଥା କହୁଛୁ?
ସେଇ ପିଇସି ମା।
ପିଇସି ମା?
ପିଇସି ମା?
ହଁ, ବାପାଙ୍କ ପିଇସି।
ଏ ମା, ଇଏ କାହିଁକି ଆସିଲେ? କ'ଣ ପାଇଁ ଆସିଲେ? ଏବେ ମୁଁ କ'ଣ କରିବି?
ହେ ଚୁପ୍! ତୁ କଣ କରିବୁ ସେ କଥା ମୁଁ କେମିତି କହିବି? ମୋ କଥା ତ ନିଜକୁ ଅସମ୍ଭାଳ, ଏବେ ମୁଁ କଣ କରିବି ସେ କଥା ମତେ କୁହ।
ସିଏ ତ ମତେ ଆଉ ଏ ଘରେ ରଖେଇ ଦେବେନି। ମତେ ଆଉ ଅଲଗା ଜାଗାରେ କୋଉଠି କାମ ଖୋଜିବାକୁ ପଡ଼ିବ।
ଆଚ୍ଛା ରାନୀ, ତୁ ଜାଣିଛୁ ସିଏ ଏଠି କେତେ ଦିନ ରହିବେ?
ନାଇଁ, ମୁଁ ଜାଣିନି, ହେଲେ ତାଙ୍କୁ ଦେଖିଲେ ଲାଗୁଛି ଯେମିତି ଅଳ୍ପ ଦିନ ରହିବେ, ତାପରେ ପଳେଇବେ।
ହେ ପ୍ରଭୁ, ତୋ ତୁଣ୍ଡ ସୁତୁଣ୍ଡ ହଉ ରାନୀ, ତୁ ଯାହା କହୁଛୁ ତୋ କଥା ସତ ହେଇଯାଉ। ମୁଁ ଚାଲିଲି ମୋ ରୁମକୁ। ଆଉ ହଁ, ଯଦି କିଏ ପଚାରିବ ମୁଁ କୋଉଠି ଅଛି, ତାହେଲେ କହିଦେବ ମୋ ଦେହ ଖରାପ ଅଛି, ସେଇଥିପାଇଁ ମୋ ରୁମରୁ ବେଶୀ ବାହାରି ପାରୁନି। ହେଲା? ହେ ପ୍ରଭୁ, ରକ୍ଷା କର।
ସିଏ ସିନା ତାଙ୍କ ଦେହ ଖରାପ କହିକି ଶୋଇପଡ଼ିବେ, ହେଲେ ମୁଁ ତ ମଲି। ହଉ, ମୁଁ କପଡ଼ା ନେଇକି ଯାଉଛି।
ଆରେ, ପିଇସି ମାଙ୍କ ନାଁ ଶୁଣି ସମସ୍ତେ ଏମିତି କାହିଁ ହଉଛନ୍ତି? ଏତେ ଡରୁଛନ୍ତି କାହିଁକି? ଘଟଣା କଣ?
ବିମଳା, ଜଲ୍ଦି ଜଲ୍ଦି ଉଠା, ଏ କାଚ ଗୁଡ଼ା ବି ଉଠେଇ ଦେ।
ହଟିଯାଅ, ହଟିଯାଅ, ହଟିଯାଅ ସମସ୍ତେ।
ରହ, ରହିଯା। ସେଇଠି ଛିଡ଼ା ହ। ଏଇଟା କ'ଣ ଖେଳ ପଡ଼ିଆ? ବିଲୁଆଙ୍କ ଭଳିଆ ଡେଉଁଛୁ? ରହିଯା। ଏ ଠରାଠରି ଫୁସଫାସ ମୁଁ ପସନ୍ଦ କରେନି। ଏସବୁ ଦୋଗଲା ମଣିଷଙ୍କ କାମ। ଏ ତୋ ପୁଅ ରାଜାଟି ଏତିକି ଶିଖିନି? ବଡ଼ମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ସେତିକି ଶିଖେଇନୁ? ଏ ଟୋକା, ମୁଣ୍ଡିଆ ମାର। ହରିଓମ, ହରିଓମ, ହରିଓମ। ଛୁନା ମତେ। ଏ ଅଇଁଠା ବାସନ ଧରି ତୁ ଏତେ ସମୟ ଛିଡ଼ା ହେଇଛୁ କାହିଁକି? ଏତିକି ଜାଣିନୁ, ଅଇଁଠା ବାସନ ଧରି ବେଶୀ ସମୟ ଛିଡ଼ା ହୁଅନ୍ତିନି? ବୁଢ଼ୀ ହେଲୁଣି, ଆଉ କେବେ ଶିଖିବୁ? ଏ ମହାରାଣୀ,
ଆଖିଟାକୁ କ'ଣ ଅଣ୍ଟାରେ ଖୋସିଛୁ? ତତେ ଦୁଶୁନି? ଅଇଁଠା ପରା ଏଇଠି ପଡ଼ିଛି, ଉଠା। ଘର ପୋଛା ସକାଳୁ ନ ହେଇ ଏତେବେଳେ କାହିଁକି ହଉଛି?
ନାଇଁ, ଏଠି ଅଇଁଠା ବାସନ ପଡ଼ିଯାଇଥିଲା ତ, ସେଥିପାଇଁ ପୋଛୁଛି।
ଯା ଯା କହୁଛି।
ରାଜା, ତୁ ଯା।
ରହ ରହ, ରହିଯା। ହରି ଓମ୍, ହରି ଓମ୍, ହରି ଓମ୍। ଯା, ଏବେ ଯୁଆଡ଼େ ଯିବାର ଅଛି ଯା। ଇନ୍ଦ୍ର?
ସେ ରୁମ୍ରେ ଅଛନ୍ତି।
ଚାଲ।
ରାଜା, ସେ ତ ବାପାଙ୍କର ପିଇସି, ତୁ ତ ତାଙ୍କୁ ଆଗରୁ ଦେଖିଥିବୁ ନା?
ନାଇଁ, ମୁଁ ଦେଖିନି। ସେ ଆମ ଘରକୁ କେବେ ବି ଆସନ୍ତିନି। ହେଲେ ସମସ୍ତେ ତାଙ୍କୁ ଏତେ ଡରୁଛନ୍ତି କାହିଁକି ମୁଁ ବୁଝିପାରୁନି।
ସେଇଆ ତ, ମୁଁ ବି ସେଇଆ ଭାବୁଛି। ଯଦି ସେ ବାପାଙ୍କ ପିଇସି ହେବେ, ତାହେଲେ ଆମର ତ ସେ ପିଇସି ମା ହେବେ।
ହଁ, ହେଲେ ବାପରେ, ତାଙ୍କର କି ରାଗ! ସବୁବେଳେ ଖାଲି ସାପ ଭଳିଆ ଫଁ ଫଁ। ସେ ଭାରି ଛିଡା, ସବୁବେଳେ ଖାଲି ସମସ୍ତଙ୍କ ଉପରେ ଖିଟ୍ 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 ଖିଟ୍।
ତାହେଲେ ତ ସେ ସଦାବେଳେ ଆମକୁ କହିବେ, ଓଇ ଏଠି ବସ୍, ଉଠ, ସେଠି ଯାଇ ଶୋ, ଏଇଆ କର, ସେଇଟା କର, ଖେଳ ବନ୍ଦ କରି ପାଠ ପଢ। ସଦାବେଳେ କହିଲେ ତ କେତେ ବୋରିଂ। ଯଦି ଏଇଆ ହବ ନା, ତାହେଲେ ରାଜା ଆମେ ଆଉ ଖେଳି ପାରିବାନି। କଣ କରିବା?
ତୁ ଡରି ଯାଉଛୁ ନା? ଭାରି ତ ସାହସୀ ଦେଖେଉଥିଲୁ, ଏବେ କାହିଁକି ଡରୁଛୁ? ହଉ ହଉ, ତୁ ଡରନା। ମୁଁ ଭାବୁଛି ସେ କଣ ପାଇଁ ଏତେ ରାଗିଛନ୍ତି, ତାଙ୍କୁ ଟିକେ ବୁଝେଇଦେଲେ ହୁଅନ୍ତା।
ଓ ସାର୍, ଏତେ ଷ୍ଟାଇଲ ମାରି ଆପଣ ସେଠିକି ଯାଆନ୍ତୁନି। ତୁ ଯଦି ସେଠି ଯିବୁ ନା, ତାହେଲେ ତୋତେ ବସ୍ ଉଠ କରେଇଦେବେ। ଆଉ ମତେ ଯାହା ଲାଗୁଛି, ସେ ଜମା ଭଲ ଲୋକ ନୁହେଁ, ଖରାପ ଲୋକ।
ଏଇ, ତୁ ତ ଝିଅ ପିଲାଟା, ତୁ କଣ ମୋଠୁ ବେଶୀ ଜାଣିଛୁ? ସେ ଭଲ କି ଖରାପ ତୁ କେମିତି ଜାଣିଲୁ? ମୁଁ ଯିବି ଆଉ ଆସିବି, ୟା ଭିତରେ ପିଇସି ମାଙ୍କୁ ପୁରା ଠିକ କରିଦେଇକି ଆସିବି।
ଏଇ, ନିଜକୁ ବି ସେ ଚାଲାକ ଭାବିକି ସେଠି ଯିବା ଦରକାର ନାହିଁ। ଯଦି ସେଠି ଯିବୁ ନା, ତାହେଲେ ଭଲ କିନା ପାନେ ପାଇବୁ।
ଆରେ ମୁଁ ତୋ ଭଳିଆ ନୁହଁ, ମୁଁ ରାଜା। କଲର ତ ନାହିଁ, ଚଳିବ, just adjust, just wait and watch.
ଅପା, ସେ ଉଠି ବସି ପାରୁନାହାନ୍ତି, ତାଙ୍କର ଗୋଟେ ପାଖ କାମ କରୁନି।
ମୁଁ ଯେତେବେଳେ ଶୁଣିଲି ତୁ ଡାକ୍ତରଖାନାରେ ପଡ଼ିଛୁ, ତତେ ଦେଖିବା ପାଇଁ ମୋ ମନ ଡହଳ ବିକଳ ହେଲା, ମୁଁ ପଳେଇ ଆସିଲି।
ପ୍ରିୟା, ଅପାର ଖିଆପିଆ ଖବର ଟିକେ ବୁଝ।
ଆରେ, ଆଗେ ତୋତେ ଆଖି ପୁରେଇକି ଦେଖେ, ଖିଆପିଆ କ'ଣ କୁଆଡ଼େ ପଳେଉଛି।
ଆଚ୍ଛା, ତମେ ତାହେଲେ ବାପାଙ୍କ ପିଇସି, ମାନେ ମୋର ପିଇସି ମା?
ହଁ, ଏବେ ଚିହ୍ନି ପାରିଲୁ ନାହିଁ? କହିଲୁ, ତୁ ଗାଧୁଆ ପାଧୁଆ ସାରିଛୁ?
ମୁଁ ଏତେ ସକାଳୁ ଗାଧେଇବି କାହିଁକି? ମୋର ତ ଏବେ ସ୍କୁଲ ଛୁଟି ଅଛି।
ପ୍ରିୟା, ତୁ ତୋ ପୁଅକୁ ଏଇ ସଂସ୍କାର ଶିଖେଇଛୁ, ସେଇଥିପାଇଁ ବିପଦ ଡେଇଁ ଡେଇଁକା ଘର ଭିତରକୁ ଆସୁଛି। ମୁଁ ଭାବୁଛି ଇନ୍ଦ୍ରର ଦେହ ଖରାପ ହେଲା କାହିଁକି। ଶୁଣ, ଶୀଘ୍ର ଗାଧେଇକିରି ଧୋତି ପିନ୍ଧିକି ଆସ ମୋ ପାଖକୁ, ହେଲା? ଯା।
ଧୋତି କିନ୍ତୁ କାହିଁକି?
ତୋ ମା ତତେ ଯୋଉ କଥା ଶିଖେଇନି, ମୁଁ ଶିଖେଇବି, ଯା।
ଇଏ କଣ? ତମେ କୁଆଡେ ଯାଉଛ କି?
ମୁଁ ନୁହଁ, ତମେ ଯାଉଛ ଏ ଘରୁ।
ମୁଁ?
କଣ ଅନେଇଛ କଣ? ଚାଲ ଉଠ ଉଠ, ଶୀଘ୍ର ଉଠ ଆଣ୍ଡ ଫୁଟ।
କୁଆଡେ? କାହିଁକି?
କୁଆଡେ ଆଉ କାହିଁକି ଜମା ପଚାରନି। ଯାହା କହୁଛି ସେୟା କର, ନହେଲେ ତମର ଭେଳା ବୁଡ଼ିଯିବ।
କେଡ଼େ କଷ୍ଟରେ ମୁଁ ଭେଳା ବାନ୍ଧିଛି, ଇଏ କଣ କହିଲାଣି ବୁଡ଼ିଯିବ? କିଏ କିଏ ବୁଡେଇବ?
ସେଇ ହିଟଲର ବୁଢୀ। ଆଉ ଯଦି ଟିକେ ଡେରି କରିବ ତାହେଲେ କନଫର୍ମ ହେଇଯାଅ ତମର ଭାଗ୍ୟରେ ଗୁଡ଼ାଏ ଦୁଃଖ ଅଛି। ସେ ହିଟଲର ବୁଢୀ ମୁହଁରେ ଯାହା ଆସିବ ସେ ତାହା କହିବ। ଇନଫ୍ୟାକ୍ଟ ଦରକାର ପଡ଼ିଲେ ତମର ହାତରେ ଝାଡୁ ଧରେଇକି ପୁରା ଘର ଓଳେଇବ। ଇନଫ୍ୟାକ୍ଟ ଘରର ଲୋକଙ୍କର ଅଇଁଠା ବାସନ ବି ସିଏ ମଜେଇବ। ଆଉ ତମେ ଯେମିତିକା ଲୋକ, ସିଏ ତ ତମକୁ କାନ ଧରେଇକି ଉଠବସ କରେଇବ। ପୁରା ତାର ଟାର୍ଗେଟ ତମେ ହିଁ ରହିବ। ଚାଲ, ସେଇ ଯୋଉ କହୁଛି ଉଠ ଯାଅ।
ହା, ଯାଉନ। ଆ କେତେ ହିଟଲର ସଦାମ ହୁସେନକୁ ମୁଁ ଗଦ ଶୁଙ୍ଘେଇକି ମୋ ପକେଟ ଭିତରେ ପୂରେଇକି ରଖିଛି, ଆଉ ଇଏ ଏମିତି କିଏ କି? ଦେଖ, ତମେ ବିଲକୁଲ ଟେନସନ ନିଅନି, ମୁଁ ଅଛି ନା, ସବୁ ହ୍ୟାଣ୍ଡେଲ କରିଦେବି। ଓକେ?
ଆରେ ତମେ ସେ ବୁଢୀକୁ ଜମା ବି ଜାଣିନ, ପୁରା ଫସିଯିବ, ମନେ ରଖିଥାଅ।
ହେଇଟି ମୁଁ ବି ସେ ବୁଢୀଠୁ କିଛି କମ୍ ନୁହଁ ମ। ସେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ଆଉ ସେ ଯଦି ପତ୍ରେ ପତ୍ରେ ଯିବ ମୁଁ ପତ୍ରର ଶିରାଏ ଶିରାଏ ଯିବି। ତମେ ଦେଖିବ 2 ମିନିଟ୍, 2 ମିନିଟରେ ସେ ବୁଢୀ ଓଲଟିକି ମୋ ଫ୍ୟାନ୍ ହେଇଯିବ। So my Deepa darling, don't worry, be happy.
କଣ ହେଲା? ଆରେ ରାଜନାଥ ଭଞ୍ଜ, ଆପଣ ଗଳି ପଡ଼ିଲେ।
ଏଇ, ଏମିତି ହେ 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 ହେଇକି ହସିବା ବନ୍ଦ କର ଆଉ ମତେ ଉଠା। ଗୋଟେ ହାତ ନାଇଁ, ଦିଟା ହାତ ଦେଇକି ଉଠା।
ରାଜା, ଏତେ ଲମ୍ବା ଧୋତି ତୁ କାଇଁ ପିନ୍ଧୁଛୁ? ତତେ ଏଇଟା କିଏ ପିନ୍ଧିବାକୁ କହିଛି?
ସେଇ ପିସ୍ ମା ହିଁ କହିଛନ୍ତି। ତୁ ହେ ହସ ବନ୍ଦ କରିକି ମତେ ଟିକେ ପିନ୍ଧିବାରେ ହେଲ୍ପ କରିବୁ କି?
ଓ ହଉ ହଉ, ମୁଁ ପିନ୍ଧେଇ ଦଉଛି।
ଠିକ ସେ ପିନ୍ଧଉଛୁ ତ? ନହେଲେ ସେ ପିସ୍ ମା ଯେମିତି ଅଖଳୁସ ମତେ ପୁଣି ପାଠି କରିବେ।
ନା, ଭୁଲ ଜାଗାରେ ପିନ୍ଧୁଛି, ଟିକେ ରହ।
ମୁଁ ଜଲ୍ଦି ପିନ୍ଧା ପିନ୍ଧା। ଆରେ ତୁ ଜଲ୍ଦି ପିନ୍ଧା, ନହେଲେ ସେ ପୁରା ସାପ ଭଳିଆ ଫ ଫ ହେବେ।
ହଁ ହଁ,
ଠିକ ସେ ପିନ୍ଧଉଛୁ ତ?
ଆରେ ହଁ, ବେଶୀ କହିଲେ ଖୋଲିଦେବି ଏକାଥରେ।
ନାଇଁ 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 ନାଇଁ, ପିନ୍ଧା ପିନ୍ଧା।
ଏଟା ତ ଗୋଡ଼ ତଳେ ପୁଳେଇଲୁ।
ଗୋଡ଼ ତଳେ?
ହୁଁ, ହଁ, ଏବେ ପଛକୁ ବୁଲ।
କାହିଁକି?
ଆରେ ବୁଲୁନୁ, ମୁଁ ଏଇଟା ହାତ ପୁରୀ ଖୋସିବି। ବୁଲ।
ନାଇଁ, ମୁଁ ବୁଲିବିନି, ନାଇଁ, ମୁଁ
ମୁଁ କିଛି ଗୋଟେ କରିବାକୁ ହବ, ଯେମିତି ସେ ପିଇସି ମାଙ୍କ ପାଟି ବନ୍ଦ ହେଇଯିବ।
ହଁ, ଠିକ କହିଛୁ। ହେଲେ ତୁ ଜଲ୍ଦି ଭାବ କଣ କରିବାକୁ ପଡିବ।
ରହ, ରହିଯାଅ।